ବଣଭୋଜି ମହୋତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ହୀରାକୁଦ ଡ୍ୟାମର ରାଇଟ୍ ଡାଇକ୍ ପରିସରରେ ବଣଭୋଜି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜନୀତି ବିଜ୍ଞାନ ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀ ଶ୍ୟାମଲାଲ ନାୟକ ମହୋଦୟଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଉକ୍ତ ବିଭାଗର ଛାତ୍ରଛାତ୍ରୀମାନଙ୍କ ସହିତ ଧୁମଧାମରେ ବଣଭୋଜି ଉତ୍ସବ ପାଳିତ ହୋଇଥିଲା। ଅଧ୍ୟାପକ ଅଜିତ ବାରିକ ମହୋଦୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ତାକ୍ଷରୀ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଡ୍ୟାମ୍ ନିକଟରେ ବୁଲାବୁଲି କରି ସମସ୍ତେ ଖାଇବା ପାଇଁ ଯାଇଥିଲେ। ତାହାପରେ ବସ୍ ମାଧ୍ୟମରେ ଚିପିଲି ମା ଗ୍ରାମର ମା ଘଣ୍ଟେଶ୍ୱରୀ ମନ୍ଦିର ପରିଦର୍ଶନ କରାଯାଇଥିଲା। ଉକ୍ତ ଉତ୍ସବରେ ଅଧ୍ୟାପକ ବିରାଟ ପ୍ରଧାନ, ଅଧ୍ୟାପିକା ଡୋଳି ମହାପାତ୍ର ଓ ସମସ୍ତ ଛାତ୍ରଛାତ୍ରୀ ତଥା ରୋଷେୟା ଶ୍ରୀ ବିନୋଦ ସାହୁ ସହଯୋଗ କରିଥିଲେ।
ମୁଇଁ ଅନନ୍ୟା ରାଉତ, ରାଜନୀତି ବିଭାଗର ଦଧିବାମନ ଡିଗ୍ରୀ କଲେଜର ଫାଇନାଲ୍ ଇୟର୍ ଛାତ୍ରୀ। ଆଜି ଆମେ ବଣଭୋଜି ମହୋତ୍ସବକୁ ଆସିଛୁ। ଆମେ 3 year, first year, second year ଆଉ ଫାଇନାଲ୍ ଇୟର୍, 3 ଇୟର୍ ଆସିଛୁ। ଆମକୁ ବହୁତ ଭଲ ଲାଗୁଛି। ଆମର ସ୍ପଟ୍ ଏଇଟା ହୀରାକୁଦ। ଆମେ ରାଇଟ୍ ଡାଇକ୍ନୁ ଅଛୁ। ଟିଚର୍ସ ଆଉ ଜୁନିୟର ସିନିୟର ଏତେ ଇଣ୍ଟରାକ୍ସନ୍ ନାଇଁ ହଉ, ସବେ ପୁରା ଏନ୍ଜୟ କରୁଛନ୍, ସବକୁ ଭଲ ଲାଗୁଛି। ଆହୁରି ଡିଫରେଣ୍ଟ ସ୍ପଟ୍କୁ ଆମେ ବୁଲିବାକୁ ବି ଯିବୁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।